ପାଠକ ବାପା ପୁଅଙ୍କ ଅମାପ ସମ୍ପତ୍ତିର ଫିଟୁଛି ଗୁମର। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କର ପୁଅ ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପୁଣି ମିଳିଛି 1 କୋଟି 28 ଲକ୍ଷ ଟଙ୍କା। ଭୁବନେଶ୍ୱର ଏବଂ ପୁନେରେ ଥିବା ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏହି ଟଙ୍କା ମିଳିଛି। ତଦନ୍ତର ଅଗ୍ରଗତି ନେଇ ଭିଜିଲାନ୍ସ ସୂଚନା ଦେଇ ଏହି ତଥ୍ୟ ଦେଇଛି। ଆକାଶ ପାଠକଙ୍କର ତିନୋଟି ବ୍ୟାଙ୍କ ଆକାଉଣ୍ଟରେ ମୋଟ 16 କୋଟି 5 ଲକ୍ଷ ଟଙ୍କା ଜମା ହୋଇଥିବା ବେଳେ ତା ମଧ୍ୟରୁ 10 କୋଟି 76 ଲକ୍ଷ ଟଙ୍କା ନଗଦ ଆକାରରେ ଜମା ହୋଇଥିବା ଭିଜିଲାନ୍ସ ସୂଚନା ଦେଇଛି। ଏହାବାଦ ଆକାଶ ପାଠକଙ୍କ ନାଁରେ ବ୍ରହ୍ମପୁର ଏବଂ ବଲାଙ୍ଗୀରରେ ବ୍ୟାଙ୍କ ଆକାଉଣ୍ଟ ସହିତ ଇନ୍ସୁରାନ୍ସ ପଲିସି ରହିଛି। କେବଳ ଆକାଶ ନୁହନ୍ତି, ଆଇଏଫ୍ଏସ୍ ଅଭୟକାନ୍ତ ଏବଂ ପରିବାର ସଦସ୍ୟଙ୍କ ନାଁରେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯାହାର ତଦନ୍ତ ଜାରି ରହିଥିବା କହିଛି ଭିଜିଲାନ୍ସ। ପାଠକ ବାପପୁଅଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଭିଜିଲାନ୍ସ ତଦନ୍ତ କରୁଛି। କଟକରେ ଉଭୟଙ୍କୁ ଜେରା କରାଯାଉଛି। ତେବେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ତଦନ୍ତର ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚ ଅଧିକ ସୂଚନା ଦେଉଛି କି ଆକାଉଣ୍ଟର ଗୋଟିଏ ପରେ ଗୋଟିଏ ଆକାଉଣ୍ଟରେ କିଭଳି ଭାବରେ କୋଟି କୋଟି ଟଙ୍କା ଜମା କରାଯାଇଛି, ସେ ନେଇ ମଧ୍ୟ ସୂଚନା ଦେଉଛି କ୍ରାଇମବ୍ରାଞ୍ଚ। ଏ ବାବଦରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯାହା କହିବା ଯେ ଯେତେ ଗତକାଲି ଠାରୁ ଯେଉଁ ଜେରା ଆରମ୍ଭ କରାଯାଇଛି, ଆଜି ଗୋଟେ ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଦ୍ୱିତୀୟ ଦିନର ଜେରାରେ ଗୋଟେ ଜିନିଷ ଅନୁମାନ କରାଯାଉଛି, କାରଣ ଯେହେତୁ ଗତକାଲି ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି, ପ୍ରଦୀପ ପାଣିଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ଯେ ସେ ଆକାଶଙ୍କ ପାଇଁ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ପଇସା ନେଉଥିଲେ ଏବଂ ସେ ପଇସା ନେଉଥିଲେ। ତେଣୁ ନିଶ୍ଚିତରେ କାଲି ଗୋଟେ ନୂଆ ପ୍ରସଙ୍ଗ ଆସିଛି ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫଦାରୀ ପରେ। ତେଣୁ ସେ କନେକ୍ସନରେ ଆଜି ନିଶ୍ଚିତ ଭାବରେ ଆକାଶ ଏବଂ ତାଙ୍କ ବାପା ଉଭୟଙ୍କୁ ପଚରାଉଚରା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ଅନ୍ୟପଟେ ଆପଣ ଯେମିତି କହୁଥିଲେ, ଭିଜିଲାନ୍ସ କାଲି ଅନାର୍ଥ କରିଛି 1 କୋଟି 28 ଲକ୍ଷ ଟଙ୍କା ଏବଂ ଏହା ସମ୍ପୂର୍ଣ୍ଣ ଭାବରେ କ୍ୟାସ୍ ଡିପୋଜିଟ୍ କରାଯାଇଛି ବ୍ରହ୍ମପୁର ଏବଂ ଭୁବନେଶ୍ୱର ବିଭିନ୍ନ ବ୍ରାଞ୍ଚରେ, ପୁନେରେ ମଧ୍ୟ ଏସବୁ କରାଯାଇଛି। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ହେଇଛି ସମୁଦାୟ ଯେଉଁ କ୍ୟାସ୍ ଡିପୋଜିଟ୍ ହେଉ ଏବଂ ବିଭିନ୍ନ ଉପାୟରେ ଡିପୋଜିଟ୍ କରାଯାଇଥିଲା, ଯେଉଁ ଟ୍ରାନ୍ସଫର ହେଇଛି ତାଙ୍କ ଆକାଉଣ୍ଟକୁ ପ୍ରାୟ 16 କୋଟି 5 ଲକ୍ଷ ଟଙ୍କା। ତେବେ ଏଇ 16 କୋଟି 5 ଲକ୍ଷ ଟଙ୍କାର ଉତ୍ସ କ'ଣ, କେଉଁଠୁ ଆସିଛି, ଏଥିରେ କେଉଁ କେଉଁ ଢଙ୍ଗରେ କରାଯାଇଛି, ଏସବୁ ପ୍ରସଙ୍ଗ ନିଶ୍ଚିତ ଭାବରେ ସାମ୍ନା ହେବ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଗତକାଲି ଉଭୟ ବାପ ପୁଅଙ୍କୁ ମାରାଥନ ଜେରା କରାଯାଇଥିଲା, ଆଜି ମଧ୍ୟ ଜେରା କରାଯିବ। ଆଜି ତାଙ୍କୁ ପ୍ରାଥମିକ ପର୍ଯ୍ୟାୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପାଇଁ ହସ୍ପିଟାଲ ନିଆଯାଇଛି। ହସ୍ପିଟାଲ ଅଣାଗଲା ପରେ ଯେଉଁ ରହିଛି ଏସ୍ଆଇଟିର ଟିମ୍ ତାଙ୍କୁ ନିଶ୍ଚିତ ଭାବରେ ପଚରାଉଚରା କରିବ। କିନ୍ତୁ ଯାହା ମୁଁ ଆମର ପୂର୍ବରୁ ମଧ୍ୟ କହୁଥିଲି, ପ୍ରଦୀପ ପାଣିଗ୍ରାହୀଙ୍କ କନେକ୍ସନ ଆଜି ଜେରା କରିବା ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେଉଁ କାଲି ଅଭିଯୋଗ ଆସିଛି, କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କଲା ପରେ ଯେଉଁ ଅଭିଯୋଗ ଆଣିଛି ଯେ ସେମାନେ ଆକାଶଙ୍କ ପାଇଁ ଟାଟା କମ୍ପାନୀ ନାଁ ଚାକିରି କରିଦେବା ନାଁରେ ପଇସା ନେଉଥିଲେ ଏବଂ ତାଙ୍କର ଯେଉଁ ମିଡିଲ୍ ମ୍ୟାନ୍ ଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଦୀପ ପାଣିଗ୍ରାହୀ ନିଜର ପଦ ଏବଂ ଇନଫ୍ଲୁଏନ୍ସକୁ ବ୍ୟବହାର କରି ଏ ପ୍ରକାର କାମ କରୁଥିଲେ। ତେଣୁ ଆଜି ମୁଖ୍ୟତଃ ଜେରା ରହିବ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆକାଶ ଏବଂ ଯେଉଁ ବାପ ପୁଅ ପାଠକ ବାପ ପୁଅଙ୍କର କିଭଳି ସମ୍ପର୍କ ଏବଂ କେଉଁଭଳି ଭାବରେ ଆର୍ଥିକ ନେଣଦେଣ କରାଯାଇଛି, କେଉଁ କେଉଁ ଆଗରେ ଆର୍ଥିକ କାରବାର କରାଯାଇଛି। ତେଣୁ ଯାହା ଅନୁମାନ କରେ, ଏତଦ୍ ବ୍ୟତୀତ ଯେଉଁ ଅନ୍ୟ ଟିମ୍ ରହିଛି ଏସ୍ଆଇଟିର ଟିମ୍, ଫରେନ୍ସିକ୍ ଲୋକମାନଙ୍କ କଥା କୁହାଯାଉ କିମ୍ବା ବ୍ୟାଙ୍କ କନସଲଟାଣ୍ଟଙ୍କ କଥା କୁହାଯାଉ, ସେମାନେ ଅନ୍ୟ ଅନ୍ୟ ଯେଉଁ କାଗଜାତ ଜବତ କରାଯାଇଛି ବର୍ତ୍ତମାନ ସହ ଦଲିଲ ଦସ୍ତାବିଜ ତାର ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ତେଣୁ ଯେଉଁ କାଗଜ ବା ହେଉ ବା ଯେଉଁ ପାରିପାର୍ଶ୍ୱିକ ସ୍ଥିତି ହେବ ଏବଂ ତାଙ୍କ ସହିତ ଯେଉଁ ଅନ୍ୟ ଲୋକମାନଙ୍କ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସମସ୍ତଙ୍କୁ ଯେଉଁ ଜେରା କରାଯାଇଛି ବା କରାଯିବା ଲାଗି ଯୋଜନା ପ୍ରସ୍ତୁତ କରାଯାଇଛି, ତେଣୁ ସେଥିଲାଗି ଗୋଟେ ରୂପରେଖ ପ୍ରସ୍ତୁତ ହେଉଛି ସେମାନଙ୍କୁ କେଉଁ କେଉଁ ପ୍ରସଙ୍ଗ ସାମ୍ନାକୁ ଆସିବ, ଯେଉଁ ତାଙ୍କ ନିକଟତର ଲୋକ, ତାଙ୍କ ଡ୍ରାଇଭର କୁହାଯାଉ, ବ୍ୟାଙ୍କ ଅଫିସିଆଲ କୁହାଯାଉ, ତାଙ୍କର କିଛି ଅଧସ୍ଥନ କର୍ମଚାରୀ କୁହାଯାଉ, ସେମାନଙ୍କଠୁ ଜେରା କରାଗଲା ଏବଂ ତାଙ୍କର ଯେଉଁ ବିଭିନ୍ନ ଜାଗାରେ ଅଭୟ ପାଠକର ଯେଉଁ ଯେଉଁ ସ୍ଥାନରେ ତାଙ୍କର ପୂର୍ବରୁ ପୋଷ୍ଟିଂ ରହିଥିଲା, ସେ ଡିଏଫ୍ଓ ବେଳଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ, ତେଣୁ ସେ ସବୁ ଜାଗାର ପୋଷ୍ଟିଂରେ କ'ଣ କ'ଣ ତାଙ୍କର ରହିଥିଲା ଭୂମିକା ଏବଂ ସେଠି କେଉଁ ପ୍ରକାର ଆର୍ଥିକ ନେଣଦେଣ କରାଯାଇଥିଲା, ହୋଇଥିଲା ନା ନାହିଁ, ଆର୍ଥିକ ଅନିୟମିତତା ହୋଇଥିଲା ନା ନାହିଁ, ଏସବୁ ପ୍ରସଙ୍ଗରେ ଆଲୋଚନା କରାଯିବ। କିନ୍ତୁ ଏସବୁ ଆଲୋଚନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ରହିବ ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ବାପ ପୁଅଙ୍କ ଭିତରେ ଯେଉଁ ନେକ୍ସସ୍ ରହିଛି, ଯାହା ମୂଳରୁ ସେଇ ଯେଉଁ ଅଭିଯୋଗ ଆସିଥିଲା ଯେ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ହୋଇଛି ଏବଂ ସେଥିରେ ଆକାଶ ଅଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ନିଜ ଇନଫ୍ଲୁଏନ୍ସକୁ ବ୍ୟବହାର କରିଛନ୍ତି, ଲୋକମାନଙ୍କୁ ମୋଟିଭେଟ୍ କରିଛନ୍ତି ଏବଂ ତାଙ୍କର ମିଡଲ୍ ମ୍ୟାନ୍ ସାଜିଥିଲେ ବୋଲି ଯେଉଁ ଅଭିଯୋଗ ହେଉଛି, ସେ ପ୍ରସଙ୍ଗରେ ଆଜି ଖୋଳତାଡ଼ କରିବ ଭିଜିଲାନ୍ସ ଏବଂ ଯାହା ଅନୁମାନ କରାଯାଉଛି ଏସ୍ଆଇଟିର ଟିମ୍ ଆଉ କିଛି ସମୟ ପରେ ସେମାନଙ୍କୁ ବାପ ପୁଅଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିପାରେ। ହୁଏତ ଅଲଗା ଅଲଗା ଜେରା କଲାଗଲା ପରେ ଅନ୍ୟମାନଙ୍କ ଠାରୁ ଯେଉଁ ତଥ୍ୟ ପ୍ରମାଣ ଆସିଛି ବା ଯେଉଁ ଦଲିଲ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ହସ୍ତଗତ ହେଇଛି, ସେ ଦଲିଲ ଦସ୍ତାବିଜରେ ଥିବା ତଥ୍ୟକୁ ଆଧାର କରି ବାପ ପୁଅଙ୍କୁ ପଚରା ପଚରା କରାଯିବ। ରଶ୍ମି।
ଗୌତମ, ଆଉ ଗୋଟେ କଥା, ଯେଉଁ ଗୋଟିଏ ପରେ ଗୋଟିଏ ଆକାଉଣ୍ଟର ତଥ୍ୟ ଦିନକୁ ଦିନ ବାହାରୁଛି ଏବଂ ଏତେ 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 ପରିମାଣର ସମ୍ପତ୍ତି ସେଥିରେ ଯେଉଁ ଡାଇରେକ୍ଟ କରାହେଇଛି, ଯେଉଁ ଡିପୋଜିଟ୍ କରାଯାଇଛି, ତେଣୁ କୋଉଠି ନା କୋଉଠି ବ୍ରହ୍ମପୁର, ବଲାଙ୍ଗୀର ସମେତ ଅନେକ ସ୍ଥାନରେ ବ୍ୟାଙ୍କ ଆକାଉଣ୍ଟ ରହିଛି, ଇନ୍ସୁରାନ୍ସ ରହିଛି। ତେଣୁ ଏସବୁର ଯାଞ୍ଚ, ଏସବୁର ଛାନଭିନ କରିବା ପାଇଁ ଆହୁରି ସମୟ ମଧ୍ୟ ଲାଗିପାରେ। ତେଣୁ ଆଗକୁ ଅଧିକ ରିମାଣ୍ଡରେ ନେବା ପାଇଁ ମଧ୍ୟ ଭିଜିଲାନ୍ସ ଚେଷ୍ଟା କରିବ କି? ଆଗକୁ କିଭଳି ରହିବ ଭିଜିଲାନ୍ସର ଆଭିମୁଖ୍ୟ, କ'ଣ ଅଧିକ ସୂଚନା ଏ ବାବଦରେ?
ଉଦିତ, ଦେଖନ୍ତୁ, ବର୍ତ୍ତମାନ ଆଜି ହେଉଛି ମାତ୍ର ଦ୍ୱିତୀୟ ଦିନ। କାଲି ଗୋଟାଏ ଦିନ ମଧ୍ୟ ରିମାଣ୍ଡ ତାଙ୍କ ପାଖରେ ରହିଛି। ଆସନ୍ତାକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ଯେତେ ଯାହା ପଚରାଉଚରା କରିବାର ଥିଲା ପଚରାଉଚରା କରିବେ। ପଚରାଉଚରା କଲା ପରେ ଯେଉଁ ଯେଉଁ ତଥ୍ୟ ସାମ୍ନାକୁ ଆସେ, କାରଣ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି 1 କୋଟି 28 ଲକ୍ଷ ଟଙ୍କା ଗତକାଲି ଭିଜିଲାନ୍ସ ତାର ସନ୍ଧାନ ପାଇଛି, ସେ ପ୍ରସଙ୍ଗ କେବଳ ବାପ ପୁଅଙ୍କ ଜେରାରୁ ହିଁ ଆସିଥିବ। କାରଣ ବାପ ପୁଅଙ୍କୁ ଜେରା କରାଗଲା ପରେ, ତେଣୁ ଆଜି ଯେତେବେଳେ ଫର୍ଦର ଜେରା କରାଯିବ ଏବଂ କାଲି ଅପରାହ୍ନ ପର୍ଯ୍ୟନ୍ତ ଜେରା କରାଯିବ, ସେ ଜେରା ଭିତରେ ଯେଉଁ ଯେଉଁ ନୂଆ ତଥ୍ୟ ଆସିବ, ସେଇ ଅନୁସାରେ ଅନୁମାନ କରାଯାଉଛି ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ରେଡ୍ କରିବାର ଆବଶ୍ୟକତା ରହିଛି। ଏବଂ ତାଙ୍କର ଯେଉଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ କୁହାଯାଉ, ବିଭିନ୍ନ ବ୍ୟାଙ୍କ କୁହାଯାଉ, ରାଜ୍ୟର ବିଭିନ୍ନ ସହର କୁହାଯାଉ ବା ରାଜ୍ୟ ବାହାର ବିଭିନ୍ନ ସହର କୁହାଯାଉ, ଯେଉଁ ଯେଉଁଠି ବ୍ୟାଙ୍କ ଆକାଉଣ୍ଟ ରହିଛି ବା ଲକର ରହିଛି, ସେସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଏବଂ ସମସ୍ତ ତଥ୍ୟ ବାପ ପୁଅଙ୍କଠୁ ମିଳିଲା ପରେ ନିଶ୍ଚିତ ଭାବରେ ଯଦି ଆବଶ୍ୟକ ପଡ଼େ, ହୁଏତ ଆଉ ଫର୍ଦର ରିମାଣ୍ଡ ପାଇଁ ଭିଜିଲାନ୍ସ ପକ୍ଷରୁ ପ୍ରେୟାର କରାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।